ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ଆପଣମାନଙ୍କର ବହୁମୂଲ୍ୟ ମତାମତ ଆମମାନଙ୍କୁ ଦିଅନ୍ତୁ, ଯୋଉଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ ନୂଆ ନୂଆ ଭିଡ଼ିଓ। ଏବଂ ଯଦି ଆପଣମାନଙ୍କ କୌଣସି ସଜେସନ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟରେ ଦିଅନ୍ତୁ, ଯୋଉଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ କୁମ୍ଭ ରାଶି ଲାଲ କିତାବ ହିସାବରେ ଆପଣ କୋଉ ଉପାୟ କଲେ ଆପଣ ଭାଗ୍ୟ ସାଥ ଦେବା ସହିତ ଆପଣ ଲାଇଫ ସବୁବେଳେ ହସ ଖୁସିରେ ରହିବେ। ଯେମିତି କହିବା ପାଇଁ ଚାହୁଁଛି, କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ଦିନ ମନେ ରଖନ୍ତୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବେ। ଯେତେ ପର୍ଯ୍ୟନ୍ତ ଆପଣ ବଞ୍ଚିଛନ୍ତି, ମନେ ରଖନ୍ତୁ ସୂର୍ଯ୍ୟଦେବଙ୍କୁ ଜଳ ଦେବା ପାଇଁ କେବେ ବି ଭୁଲିବେ ନାହିଁ ଏବଂ ଲାଇଫରେ କୋଉ ଦିନ ମିସ୍ କରିବେ ନାହିଁ। ସେମିତି କୌଣସି ସୁବିଧା ଅସୁବିଧା ଗୋଟେ ଦିନ ଯଦି ଆପଣ ମିସ୍ କରିପାରିବେ, ଠିକ ଅଛି, କିନ୍ତୁ ମନେ ରଖନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନେ ସବୁବେଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବାଟା ନିହାତି ଜରୁରୀ। ଏବଂ ଯଦି ଆପଣ ଜଳ ଅର୍ପଣ କରିବେ, ନିଶ୍ଚିତ ଆପଣ ଲାଇଫରେ ଦେଖିବେ ଆପଣ ସକ୍ସେସ, ଉନ୍ନତି, ସମ୍ମାନ, ଧନ ସବୁ କିଛି ପାଇବେ। ଏବଂ ତା ସହିତ ଯେତେବେଳେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦେବେ, ମନେ ରଖନ୍ତୁ ତମ୍ବା ଲୋଟାରେ ଦେବେ ଏବଂ ତମ୍ବା ଲୋଟାରେ ଜଳ ଦେବା ସମୟରେ କିଛି ଫୁଲ, ଲାଲ କଲରର ଫୁଲ କିଛି ଆପଣ ସେଥିରେ ପକେଇ ଦେଇପାରିବେ। ଏବଂ ଏହା ଦ୍ୱାରା ଦେଖିବେ ଆପଣଙ୍କର ଧୀରେ ଧୀରେ ଯୋଉ ସମସ୍ୟା ଗୁଡ଼ିକ ଆସୁଛି, କିମ୍ବା ଆପଣଙ୍କ ସମ୍ମାନ ପ୍ରତି ହଉ, ଆପଣଙ୍କ ଧନ ପ୍ରତି ହଉ, କିମ୍ବା ପୁତ୍ର ସୁଖ ଯଦି ମିଳୁନଥିବ, ନିଶ୍ଚିତ ମିଳିବ। ଏବଂ ଦେଖିବେ ଧୀରେ ଧୀରେ ସମସ୍ୟା ଆସ୍ତେ ଆସ୍ତେ ଦୂର ହବ। ଏବଂ ମନେ ରଖନ୍ତୁ ସବୁବେଳେ ଆପଣଙ୍କ ପାଖରେ ଗୋଟେ ରୂପାର ଚେନ୍ ଯଦି ପିନ୍ଧି ପାରିବେ ଭଲ କଥା, ଯଦି ବ୍ରେସଲେଟ ପିନ୍ଧୁଛନ୍ତି ଭଲ କଥା, ଯଦି ତା ସହିତ ନ ରଖି ପିନ୍ଧି ପାରୁଛନ୍ତି, ତାହେଲେ ଗୋଟେ ରୂପାର କିଛି ଅଂଶ ଆପଣ ପାଖରେ ରଖନ୍ତୁ, ଦେଖିବେ ଆପଣଙ୍କୁ ସମସ୍ୟା କେବେ ବି ହବ ନାହିଁ। ଏବଂ ମନେ ରଖନ୍ତୁ ଯେତେ ପର୍ଯ୍ୟନ୍ତ ଆପଣ ସକ୍ଷମ ହେଇନଥିବେ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଧନ ଅକୁଳାନ୍ତ ଧନ ନଥିବ, ସେତେ ପର୍ଯ୍ୟନ୍ତ ଘର କରିବାଟା ଜରୁରୀ ନୁହଁ। ଯଦି ଆପଣ ଏମିତି କରନ୍ତି ଘର ତିଆରି, ତାହେଲେ ଧନ ସମସ୍ୟା ଆପଣଙ୍କୁ ଦେଖାହବ, ଧନ ସବୁବେଳେ ଅକୁଳାଙ୍ଗ ହବ ଏବଂ ଧନ ଆପଣଙ୍କ ପାଖରେ ରହିବ ନାହିଁ। ତ ଚେଷ୍ଟା କରିବେ ଯେତେ ପର୍ଯ୍ୟନ୍ତ ଆପଣ ସକ୍ଷମ ନ ହୋଇଛନ୍ତି ସେତେ ପର୍ଯ୍ୟନ୍ତ ଘର କରିବେ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ କେବେ ବି ଦକ୍ଷିଣମୁଖୀ ଘର କରିବେ ନାହିଁ। ଯଦି ଆପଣ ଏବେ ରହୁଛନ୍ତି କୌଣସି ଦକ୍ଷିଣମୁଖୀ ଘରେ, ତାହେଲେ ସେ ଘରକୁ ଛାଡ଼ନ୍ତୁ କିମ୍ବା ତାର ମୁଖକୁ ଚେଞ୍ଜ କରନ୍ତୁ, ଯୋଉଦ୍ୱାରା କି ଦେଖିବେ ଆପଣଙ୍କର ଯୋଉ ସମସ୍ୟା ଏବେ ଆସୁଥିବ, ଯଦି ଦକ୍ଷିଣମୁଖୀ ଘର ରହିଥିବେ, ଧନ ସମସ୍ୟା ହଉଥିବ, ସମ୍ମାନ ହାନି ହଉଥିବ, ଦେହ ପୀଡା ହଉଥିବ, ମାନସିକ ଅଶାନ୍ତି ରହୁଥିବେ ଏବଂ ଜବ୍ ବି ମଧ୍ୟ ମିଳୁନଥିବ, କାମଧନ୍ଦା ମଧ୍ୟ ଆପଣଙ୍କୁ ମିଳୁନଥିବ। ତ ଚେଷ୍ଟା କରିବେ ଦକ୍ଷିଣମୁଖୀ ଘର ଆପଣ ନ ରହିବା ପାଇଁ ଏବଂ ଯେବେ ବି ନୂଆ ଘର ତିଆରି କରିବେ କେବେ ବି ଦକ୍ଷିଣ ମୁହଁ କରିବେ ନାହିଁ। ଏବଂ ଶନିଙ୍କର ଉପବାସ ସବୁବେଳେ କରିବେ। ମନେ ରଖନ୍ତୁ କୁମ୍ଭ ରାଶିର ବ୍ୟକ୍ତି ଯେହେତୁ ଆପଣଙ୍କର ଗ୍ରହ କାରକ ହଉଛନ୍ତି ଶନିଦେବ, ତ ମନେ ରଖନ୍ତୁ ସବୁବେଳେ ଶନିଙ୍କର ସେବା କରିବା ସହିତ ଶନିଙ୍କର ଉପାୟ ମଧ୍ୟ ଆପଣଙ୍କୁ ମଝିରେ ମଝିରେ କରିବା ପାଇଁ ପଡିବ। ଯଦି ଶନିଦେବଙ୍କୁ ଆପଣ ଖୁସି କରିବେ, ତାହେଲେ ଜୀବନର ଆପଣ ମାଲେମାଲ ହେବେ। ଯଦି ଶନିଦେବ ଆପଣଙ୍କ ରାଶିରେ କୋପ ରହିଲେ, ତାହେଲେ କେବେ ବି ମନେ ରଖନ୍ତୁ ସବୁବେଳେ ଧନ ସମସ୍ୟା ସହିତ ପୁତ୍ର ସୁଖ ମଧ୍ୟ ଆପଣଙ୍କୁ ନ ମିଳିପାରେ। ତ ଚେଷ୍ଟା କରନ୍ତୁ ଶନିଦେବଙ୍କୁ ସୁଖୀ କରିବା ପାଇଁ କିମ୍ବା ତାଙ୍କର ପ୍ରତିକାର କରିବା ପାଇଁ, ଯୋଉଦ୍ୱାରା କି ଶନିଙ୍କର ପ୍ରଭାବ ଆପଣଙ୍କ ରାଶି ଉପରେ ନ ପଡୁ, ଖରାପ ପ୍ରଭାବ। ଏବଂ ଭୈରବ ମନ୍ଦିରରେ ମନେ ରଖନ୍ତୁ, ଭୈରବ ମନ୍ଦିରରେ ତେଲ କିମ୍ବା ସରାବ ମଦ ଆପଣ ଦାନ କରିପାରିବେ। ତା ସହିତ ନିଜେ ମଧ୍ୟ ପିଇବେ ନାହିଁ। ଭୁଲରେ ମନେ ରଖନ୍ତୁ, ଯଦି ଆପଣ ମଦ, ମାଂସ, ନାରୀ ଏ ଜିନିଷ ଯଦି କରୁଥିବେ ଖରାପ କାମ, ତାହେଲେ ଜୀବନ ମନେ ରଖନ୍ତୁ କେବେ ବି ଧନ ସମସ୍ୟା ଆପଣଙ୍କର ଦୂର ହବନି, ସବୁବେଳେ ଘର ସମସ୍ୟା ଲାଗି ରହିବ, ଧନ ଅକୁଳାଙ୍ଗ ହବ। ଏବଂ ତା ସହିତ ମନେ ରଖନ୍ତୁ ଏବଂ ଶନିଙ୍କର ଉପାସନା କରିବା ସହିତ ମନେ ରଖନ୍ତୁ ସୁନା ଗୋଟେ ବେକରେ ଆପଣ ପକାନ୍ତୁ, ସୁନା ହାର ଆପଣ ମନେ ରଖନ୍ତୁ, ସୁନା ଜାତୀୟ ଜିନିଷ ଯେକୌଣସି ସୁନା ହେଇଥିବ ଆପଣ ଚାହିଁଲେ ଧାରଣ କରନ୍ତୁ, ଯୋଉଦ୍ୱାରା କି ଆପଣଙ୍କର ସବୁବେଳେ ଧନ ସମସ୍ୟା ଦୂର ହବ। ତା ସହିତ କୁମ୍ଭ ରାଶିର ବ୍ୟକ୍ତିମାନେ ଶନିଙ୍କର ପ୍ରତିକାର ଯୋଉ କହୁଛି ସେଗୁଡା କରନ୍ତୁ, ଦେଖିବେ ଲାଇଫରେ କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଉନ୍ନତି କରିବେ ଏବଂ ବହୁତ ଆଗକୁ ଯିବେ।
ଆପଣ କେବେ ବି ଜୀବନରେ ମନେ ରଖନ୍ତୁ, କେବେ ମିଛ କଥା କହିବେ ନାହିଁ କି କାହାକୁ ମିଛ କହିକି ସାକ୍ଷୀ ପ୍ରମାଣ ଦେବେ ନାହିଁ। ତା ସହିତ ପ୍ରତ୍ୟେକ ଶନିବାର ଆପଣ ଶନି ମନ୍ଦିର ଯିବେ, ମଙ୍ଗଳବାର ହନୁମାନ ମନ୍ଦିର ଯିବେ ଏବଂ ସୋମବାର ଶିବ ମନ୍ଦିର ଯିବେ। ଏଇ ତିନୋଟି ବାର କେବେ ବି ଭୁଲରେ ଛାଡ଼ିବେ ନାହିଁ। ପ୍ରତ୍ୟେକ ଦିନ ଯିବେ ମନ୍ଦିରକୁ। ଏବଂ ତା ସହିତ ଯଦି ସେମିତି କୌଣସି ସୁବିଧା ଅସୁବିଧା ଦିନ ନ ଯାଇ ପାରୁଛନ୍ତି, ତାହେଲେ ଆପଣ ଘରେ ରହିକି ବି ତାଙ୍କ ନାମରେ ପ୍ରଣାମ କରିପାରିବେ। ଏବଂ ତା ସହିତ ମନେ ରଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତିମାନେ ସବୁବେଳେ ଧାର୍ମିକତା ଅବଲମ୍ବନ କରନ୍ତୁ। ଧାର୍ମିକତା ମାନେ ଧର୍ମ କର୍ମ କାର୍ଯ୍ୟରେ ଟିକେ ମନ ବଳାନ୍ତୁ। ମନ୍ଦିର କିମ୍ବା କୋଉଠି ସାମାଜିକ ଅନୁଷ୍ଠାନ ଯଦି କିଛି ଥାଏ, ସେଥିରେ ଇନଭଲଭ ହୁଅନ୍ତୁ। ଆପଣ ପାରିବେ ମନ୍ଦିର ସଫା କରିପାରିବେ, ଲୋକମାନଙ୍କୁ ଖାଇବା ପାଇଁ ଦେଇପାରିବେ, ଲୋକମାନଙ୍କୁ ପାଣି ପିଇବା ପାଇଁ ଦେଇପାରିବେ। ଏସବୁ ଜିନିଷରେ ଟିକେ ମନୋନିବେଶ କରନ୍ତୁ। ଏବଂ ତା ସହିତ ଘରରେ ବଡ଼ମାନଙ୍କୁ ସମ୍ମାନ ଦେବା ପାଇଁ ଆରମ୍ଭ କରନ୍ତୁ। ଯଦି ଦଉଥିବେ ଭଲ କଥା, ଯଦି ନ ଦଉଛନ୍ତି, ଘରରେ ବାପା ମା ଯିଏ ବି ଆପଣଠୁ ବୟସର ବଡ଼, ତାଙ୍କୁ ଟିକେ ସମ୍ମାନ କରନ୍ତୁ। ଏବଂ ବିଶେଷ କରି ଆପଣ ମା ଏବଂ ସ୍ତ୍ରୀ ଏ ଦୁଇ ଜଣଙ୍କୁ ସମ୍ମାନ ଆଗେ ଆପଣ କରିବା ଦରକାର, ଯୋଉଦ୍ୱାରା କି ଆପଣଙ୍କର ଧନ ସମସ୍ୟା ଦୂର ହବ। ଏବଂ ଶନିଙ୍କ କୃପା ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, କେବେ ବି କଳା କପଡ଼ା ଆପଣ ପିନ୍ଧିବେ ନାହିଁ। କଳା କପଡ଼ା ଦାନ କରିପାରିବେ, ଲୁହା ଜିନିଷ ଦାନ କରିପାରିବେ ଏବଂ ତା ସହିତ କଳା ଛତା, କଳା କମ୍ବଳ, କଳା ଜିନିଷ ଦାନ କରିବା ସହିତ ଦୁଃଖୀ ଗରିବ ମାନଙ୍କୁ ସବୁବେଳେ ଆପଣ ଦାନ ପୁଣ୍ୟ ଯଦି କରୁଥିବେ, ତାହେଲେ ଲାଇଫରେ ଆପଣ ସକ୍ସେସ ହେବେ। ଏବଂ ମନେ ରଖନ୍ତୁ, ଶନିଙ୍କର ଯେତେବେଳେ ଉପାୟ କରିବେ, ଯଦି ଆଉ ଗୋଟେ ଉପାୟ କହୁଛି ମନେ ରଖନ୍ତୁ, ଯଦି ଆପଣ ଶନିଙ୍କ ପୀଡ଼ା ବେଶୀ ହଉଥାଏ କିମ୍ବା ଦେହ ଆପଣଙ୍କ ପୀଡ଼ା ହଉଥାଏ, ମାନସିକ ଅଶାନ୍ତି ହଉଥାଏ କିମ୍ବା ଅପମାନ ଯୋଗ ହଉଥାଏ କିମ୍ବା ଅପଦସ୍ଥ ହଉଥାନ୍ତି, ତାହେଲେ ମନେ ରଖନ୍ତୁ, 7ଟି ଶନିବାର ଆପଣ ମାଟି ପାତ୍ରରେ ସୋରିଷ ତେଲ ଭର୍ତ୍ତି କରି ସେଥିରେ ଆପଣଙ୍କର ମୁହଁ ଦେଖି ଶନିଙ୍କ ଦେହରେ ସେ ତେଲଟି ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ମାନସିକ ଅଶାନ୍ତି କିମ୍ବା ଯୋଉ ଆପଣଙ୍କର ଅପମାନ ଯଦି ହଉଥିବା ଥାନ୍ତି, ତାହେଲେ ସେଗୁଡ଼ା ଦୂର ହବ। ଏବଂ ଶନିବାର ଦିନ ଆପଣ କଳା କୁକୁରକୁ ଖାଇବା ପାଇଁ ଦିଅନ୍ତୁ, ରୋଟି ଖାଇବା ପାଇଁ ଦେଇପାରିବେ। ଗାଈମାନଙ୍କୁ ଗୁରୁବାର ଦିନ ଆପଣ ରୁଟି ଖାଇବା ପାଇଁ ଦିଅନ୍ତୁ। ଯଦି ଗାଈଙ୍କ ସେବା କରୁଥିବେ ବହୁତ ଭଲ କଥା, ଯଦି ସେବା ନ କରୁଥିବେ ବାହାରେ ଯେକୌଣସି ଗାଈଙ୍କୁ ଆପଣ ଖାଇବା ପାଇଁ ରୁଟି ଦେଇପାରିବେ। ଏବଂ କଳା କୁଆକୁ ମଧ୍ୟ ଆପଣ ଖାଇବା ପାଇଁ ଦେଇପାରିବେ, ଯୋଉଦ୍ୱାରା କି ଶନିଙ୍କର କୃପା ଆପଣଙ୍କ ଉପରେ ରହିବ। ଏବଂ ତା ସହିତ ମନେ ରଖନ୍ତୁ, ଯଦି ଆପଣ ଘରେ ଆକ୍ୱାରିୟମ ରଖିଛନ୍ତି ବହୁତ ଭଲ। ଯଦି ଆକ୍ୱାରିୟମ ନାହିଁ, ତାହେଲେ ଆପଣ ବାହାରେ କୌଣସି ପୋଖରୀ କିମ୍ବା ନଦୀରେ ଯାଇ ଯଦି ପାରିବେ ଗୋଟେ ଟାଇମ ଫିକ୍ସ କରନ୍ତୁ, ସେଇ ଟାଇମରେ ପ୍ରତ୍ୟେକ ଦିନ ଯାଇ ଅଟା ଗୁଲି କରିକି ମାଛମାନଙ୍କୁ ଖାଇବା ପାଇଁ ଦେଇପାରିବେ। ଯଦି ଏସବୁ ଜିନିଷ କର୍ମ ଆପଣ ଲାଇଫରେ କରିବେ, କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ସବୁ କର୍ମରେ ସବୁ କାମରେ ଆପଣ ସଫଳତା ଅର୍ଜନ କରିବେ। ଆପଣ କାମ ବି ମଧ୍ୟ ପାଇବେ। ଯଦି ଶନିଙ୍କ ଗ୍ରହକୁ ଶାନ୍ତ କରିପାରିଲେ ଧନ କର୍ମ ସବୁଥିରେ ଆପଣ ବିଜୟ ହେବେ। ଯଦି ଶନି ଗ୍ରହ ଆପଣଙ୍କର ଖରାପ ହେଲା, ତାହେଲେ ଆପଣ ସବୁ ଜିନିଷର ପଛକୁ ଯିବେ, କେବେ ବି ଆଗକୁ ଯିବେନି। ଏବଂ ଶନିଙ୍କ କୃପା ପାଇବା ପାଇଁ ସବୁବେଳେ ମନେ ରଖନ୍ତୁ, ନ୍ୟାୟରେ ରୁହନ୍ତୁ, ଧର୍ମକର୍ମ କାର୍ଯ୍ୟରେ ଚଳନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ଭାଷା କଥାବାର୍ତ୍ତା ଯାହା କୁହନ୍ତୁ ସଂଯମତା ଅବଲମ୍ବନ କରନ୍ତୁ ଏବଂ ସମସ୍ତ ସାଙ୍ଗରେ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଲାଇଫରେ ସବୁବେଳେ ସୁଖ ରହିବେ। ସବୁବେଳେ ଶନିଦେବଙ୍କ କୃପାରୁ ଆପଣଙ୍କ କୁମ୍ଭ ରାଶିର ବ୍ୟକ୍ତିମାନେ ଲାଇଫ ବହୁତ ହସ ଖୁସିରେ ଯିବ। ଏବଂ ଯଦି ଆପଣ କିଛି ଲାଇଫରେ କିଛି ସମସ୍ୟା, କିଛି ଦୁଃଖ ଥାଏ, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚେଷ୍ଟା କରିବି ଆପଣଙ୍କ କିଛି ପ୍ରୋବ୍ଲେମ ସଲ୍ଭ କରିବା ପାଇଁ। ଏବଂ ତା ସହିତ ମନେ ରଖନ୍ତୁ, ଯଦି କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କୋଉ ଟାଇପର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସବସ୍କ୍ରାଇବ କରିନିଅନ୍ତୁ। ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କଲା ପରେ ସାଇଡରେ ବେଲ୍ ଆଇକନ୍ ଯୋଉ ଆସୁଛି, ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ବଟନକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି, ନୋଟିଫିକେସନ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନଙ୍କ ମନ ରଖି କାର୍ଯ୍ୟ କରନ୍ତୁ। ଧନ୍ୟବାଦ।